ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଋତୁରାଜ ଗାଇକୱାଡ଼କୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଏହି ହୃଦୟ ବିଦାରକ ତୃତୀୟ ମ୍ୟାଚ୍ରେ ଭାରତର ସ୍କୋର ବହୁତ ଅଧିକ ଥିଲା। କିନ୍ତୁ ଏହାର ଉତ୍ତରରେ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ତାଙ୍କ ଦଳକୁ ଜିତିବାରେ ସାହାଯ୍ୟ କରିବାକୁ କୌଣସି ସୁଯୋଗକୁ ହାତଛଡ଼ା କରିନଥିଲେ। କିନ୍ତୁ ମ୍ୟାଚ୍ ଜିତିବା ପରେ ମ୍ୟାକ୍ସୱେଲ୍ ଏପରି କିଛି ବୟାନ ଦେଇଛନ୍ତି, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମ୍ୟାକ୍ସୱେଲ୍ ତାଙ୍କ ବୟାନରେ କ'ଣ କହିଛନ୍ତି, ଆମେ ଆପଣଙ୍କୁ ତାଙ୍କ ବୟାନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ସିରିଜକୁ କିଏ ଜିତିବ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବର୍ତ୍ତମାନ ଏହି ତୃତୀୟ ମ୍ୟାଚ୍ରେ ଟସ୍ ଜିତିବା ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ବାଛିଥିଲେ ଏବଂ ଏହି ନିଷ୍ପତ୍ତି ତାଙ୍କ ପାଇଁ ଠିକ୍ ବୋଲି ପ୍ରମାଣିତ ହୋଇଥିଲା। ଟିମ୍ ଇଣ୍ଡିଆ ଗୌହାଟୀ ଗ୍ରାଉଣ୍ଡରେ ଅବତରଣ କରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ। ଦଳର ଆରମ୍ଭ ମଧ୍ୟ ବହୁତ ଖରାପ ଥିଲା। 24 ରନ୍ ସ୍କୋରରେ ଦୁଇଟି ଭାରତୀୟ ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରି ଯାଇଥିଲେ। ପୂର୍ବ ମ୍ୟାଚ୍ର ହିରୋ ଜୟସ୍ୱାଲ, ଯିଏକି ଏହି ମ୍ୟାଚ୍ରେ ଫ୍ଲପ୍ ବୋଲି ସାବ୍ୟସ୍ତ ହୋଇଥିଲେ, ସେ ମାତ୍ର 6 ରନ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ ଏବଂ ଇଶାନ କିଷାନ ମଧ୍ୟ ପାଞ୍ଚଟି ବଲ୍ରେ ନିଜର ଖାତା ନ ଖୋଲିପାରି ଆଉଟ୍ ହୋଇ ଫେରି ଯାଇଥିଲେ। କିନ୍ତୁ ପରେ ସୂର୍ଯ୍ୟ କୁମାର ଯାଦବ ଏବଂ ଋତୁରାଜ ଗାଇକୱାଡ଼ ମିଳିତ ଭାବରେ ଭାରତ ଦଳର ଇନିଂସର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଉତ୍କୃଷ୍ଟ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। କିନ୍ତୁ 39 ରନ୍ ସ୍କୋର କରିବା ପରେ ସୂର୍ଯ୍ୟ କୁମାର ଯାଦବ ପାଭିଲିୟନକୁ ଫେରିଥିଲେ। କିନ୍ତୁ ଋତୁରାଜ ଗାଇକୱାଡ଼ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ ଜାରି ରଖିଥିଲେ। ତିଲକ ବର୍ମାଙ୍କ ସହିତ ସେ ନିଜର ଭାଗିଦାରୀକୁ ଆଗକୁ ବଢ଼ାଇଥିଲେ ଏବଂ 57 ବଲ୍ରେ 123 ରନ୍ର ଏକ ତୋଫାନ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଏଥିମଧ୍ୟରେ ତାଙ୍କ ବ୍ୟାଟ୍ରୁ ସାତୋଟି ବିଶାଳକାୟ ଛକା ଓ 13ଟି ଚୌକା ମଧ୍ୟ ବାହାରିଥିଲା ଏବଂ ଆରପଟରେ ତିଲକ ବର୍ମା ମଧ୍ୟ 24ଟି ବଲ୍ ଖେଳି ଚାରୋଟି ଚୌକା ସହିତ 31 ରନ୍ ସ୍କୋର କରିଥିଲେ ଏବଂ ଏଥିସହିତ ଅଷ୍ଟ୍ରେଲିଆ ସାମ୍ନାରେ ସେମାନେ 222 ରନ୍ର ସ୍କୋର କରିଥିଲେ। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ଏହି ଟାର୍ଗେଟକୁ ଗୋଡ଼ାଉଥିବା ବାହାରିଥିଲେ। ସେମାନେ ପ୍ରଥମ ଓଭରରୁ ହିଁ ବୋଲରଙ୍କ ଉପରେ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଥିଲା। ଓପନର ଟ୍ରାଭିସ୍ ହେଡ୍ ପ୍ରଥମରୁ ହିଁ 18ଟି ବଲ୍ରେ 35 ରନ୍ର ଏକ ବିସ୍ଫୋରକ ପାରି ଖେଳି ଚାଲିଯାଇଥିଲେ। କିନ୍ତୁ ଭାରତୀୟ ବୋଲରମାନେ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ। 60 ରନ୍ ସ୍କୋରରେ ତିନି ଜଣ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। କିନ୍ତୁ ପରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମାର୍କସ୍ ଷ୍ଟୋଇନିସ୍ ବହୁତ ଭଲ ପାରି ଖେଳିଥିଲେ ଏବଂ ଏହି ମ୍ୟାଚ୍କୁ ମଧ୍ୟ ବୁଲାଇ ଦେଇଥିଲେ। ଏବଂ ଏହି ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ମ୍ୟାକ୍ସୱେଲ୍ ଏବଂ ମାଥ୍ୟୁ ୱେଡ୍ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍କୁ ଭାରତଠାରୁ ଛଡ଼ାଇ ଆଣିଥିଲେ। ଶେଷରେ ଟିମ୍ ଇଣ୍ଡିଆ ବିପକ୍ଷରେ ଶେଷ ଓଭରରେ 21 ରନ୍ ସ୍କୋର କରି ଗ୍ଲେନ୍ ମ୍ୟାକ୍ସୱେଲ୍ ତାଙ୍କ ଦଳକୁ ଚମତ୍କାର ବିଜୟ ପ୍ରଦାନ କରିଥିଲେ। ମ୍ୟାକ୍ସୱେଲ୍ ଟୋଟାଲ 48ଟି ବଲ୍ ଖେଳି ଆଠଟି ଚୌକା ଓ ଆଠଟି ଛକା ସହିତ 104 ରନ୍ ଏବଂ ୱେଡ୍ 16ଟି ବଲ୍ରେ 23 ରନ୍ର ପାରି ଖେଳିଥିଲେ ଏବଂ ୱେଡ୍ ମଧ୍ୟ 16ଟି ବଲ୍ରେ 28 ରନ୍ ଏକ ଭଲ ପାରି ଖେଳିଥିଲେ। ତ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତି ଯାଇଛି। ଏହି ମ୍ୟାଚ୍ରେ 5 ୱିକେଟ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଭାରତକୁ। ଏହା ସହିତ ଟିମ୍ ଇଣ୍ଡିଆର କ୍ଲିନ୍ ସ୍ୱିପ୍ କରିବାର ସ୍ୱପ୍ନ ମଧ୍ୟ ସ୍ୱପ୍ନ ହୋଇ ରହିଯାଇଛି। ଦୋସ୍ତ, ଶେଷ ଓଭରରେ ଅଷ୍ଟ୍ରେଲିଆକୁ ଜିତିବା ପାଇଁ 21 ରନ୍ର ଆବଶ୍ୟକ ଥିଲା। ପ୍ରସିଦ୍ଧ କୃଷ୍ଣାଙ୍କ ପ୍ରଥମ ବଲ୍ରେ ଚୌକା, ଏହାପରେ ବଲ୍ ଏକ ସର୍ଟ ରନ୍, ଏହାପରେ ଏକ ଛକା, ପୁଣି ଏହାପରେ ଶେଷ ତିନୋଟି ଯାକ ବଲ୍ରେ ଲଗାତାର ତିନୋଟି ଚୌକା ମାରି ମ୍ୟାକ୍ସୱେଲ୍ ଭାରତଠାରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ଦୋସ୍ତ, ଅଷ୍ଟ୍ରେଲିଆ ଦଳ ସହଜରେ ମ୍ୟାଚ୍କୁ ଜିତିଲା। ବିଜୟ ପରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବଡ଼ ବିବୃତ୍ତି ବାହାରିଛି। ସେ କହିଛନ୍ତି ଯେ ଭାରତ ଭଳି ଦଳକୁ ପରାସ୍ତ କରିବା ପରେ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଏହି ମ୍ୟାଚ୍ ଆକର୍ଷଣୀୟ ଥିଲା। ଭାରତ ମଧ୍ୟ ଭଲ କ୍ରିକେଟ ଖେଳିଥିଲା, କିନ୍ତୁ ବଲ୍ ମୋ ବ୍ୟାଟ୍ ଉପରେ ଆସୁଥିଲା। ଆଇପିଏଲ୍ ହେତୁ ଏଠାରେ ସବୁ କିଛି ସମ୍ଭବ। ଭାରତର ଅନୁକୂଳ ପିଚ୍ରେ ବ୍ୟାଟିଂ କରିବା ମୋ ପାଇଁ ସହଜ ଥିଲା ଏବଂ ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ମୋର ଫର୍ମ ଫେରି ଆସିଛି ଏବଂ ମୁଁ ବାକି ଦୁଇଟି ମ୍ୟାଚ୍ରେ ଭାରତକୁ ପରାସ୍ତ କରିବି ଏବଂ ସିରିଜକୁ ମଧ୍ୟ ଆମ ଅଷ୍ଟ୍ରେଲିଆକୁ ଜିତାଇବାକୁ ଚାହୁଁଛି। ଦୋସ୍ତ, ଏହିପରି ଭାବରେ ମ୍ୟାକ୍ସୱେଲ୍ ନିଜର ମତକୁ ପ୍ରକାଶ କରିଥିଲେ। ତେବେ ଏଠାରେ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି? ଯଦି ଭାରତ ଏହି ମ୍ୟାଚ୍ଟିକୁ ହାରିଛି, ତେବେ ଏହି ମ୍ୟାଚ୍ର ସବୁଠାରୁ ବଡ଼ ଭିଲିଆନ କିଏ? ଭାରତ କାହା ପାଇଁ ଏହି ମ୍ୟାଚ୍ଟିକୁ ହାରିଲା? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।